ହ୍ୟାଲୋ, ହାଇ, ନମସ୍କାର। ମୁଁ RCJ ଛିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ତ ମର୍ଣ୍ଣିଂ, ଆଉ ମର୍ଣ୍ଣିଂରୁ ହିଁ ମୁଁ ଆରମ୍ଭ କରୁଛି ଭିଡ଼ିଓ। ଆଉ ଏବେ ତ ମୁଁ ଗାଧେଇନି। ଚାଲନ୍ତୁ, ମୁଁ ଗାଧେଇ ସାରିଲେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ରଥଯାତ୍ରା। ତ ଚାଲନ୍ତୁ।
ତ ଏଇଠି ମୁଁ ଗାଧେଇ ପାଧେଇ ଆସିଗଲିଣି, ରେଡ଼ି ହେଇକି ଆସିଗଲିଣି, ଖାଇବାକୁ ବସିଗଲିଣି। ଆଉ ଚକୁଳି ଖାଉଛି, ଖାଲି ଚକୁଳି ଖାଉଛି, କିଛି ତ ନାହିଁ। ତ ଚାଲନ୍ତୁ, ପୁଣି ଖାଇସାରିଲା ପରେ ଦେଖାହେଉଛି। ପୁଅ ଖାଲି ଦୁଷ୍ଟ କରି କରି ଖାଉଛି। ଆଉ ଏଇଠି ଆମେ ଛାତ ଉପରକୁ ଆସିଗଲୁ ମା ପୁଅ। ଏଇଟା ମୋର କୋଳି, ସେ ମୁଁ ଶୁଖେଇକି ରଖିଥିଲି, ପୋକଗୁଡ଼ା ଖାଇଦେଲେ, ସେଇଥିପାଇଁ ମୁଁ ଆଉ ଥରେ ଶୁଖଉଛି। ଆଉ କପଡ଼ା ବି ଆଣିଥିଲି, କପଡ଼ା ବି ଶୁଖେଇ ଦେଉଛି। ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେବ, ସେଇଥିପାଇଁ। ତ ଏମିତି କିଛି ମୋର ଛାତ ଉପରେ ଅଛି, ଆପଣମାନେ ତ ଦେଖିଛନ୍ତି। ଆଉ ଏଇଠି ମୋର ଛଟ ବଗିଚାରେ ଗୋଟେ ଫୁଲ ଫୁଟିଛି, ବହୁତ ସୁନ୍ଦର ଫୁଲ ଦେଖାଯାଉଛି, ନାଲି ମନ୍ଦାରଟା, ପେନ୍ଥା ମନ୍ଦାରଟା ପୁରା ନାଲି ଅଛି, କିନ୍ତୁ କ୍ୟାମେରାରେ ଟିକେ ପିଙ୍କ କଲର୍ ଭଳିଆ ଦେଖାଯାଉଛି, ନହେଲେ ପୁରା ରେଡ଼୍ ବାଲା ଅଛି, ମାନେ ନାଲି ଅଛି। ତ ଏଇଠି ମୁଁ ଘରକୁ ଆସିଗଲିଣି। ଆଉ ଘରେ ମୁଁ କିଛି କିଛି ସୁଟ୍ କଲି, ଆଉ କିଛି କିଛି ସୁଟ୍ କରିପାରିଲିନି, କାହିଁକିନା ସେ ଟାଇମ୍ରେ ଲାଇନ୍ ବି ନଥିଲା, ମୋ ମୋବାଇଲରେ ଚାର୍ଜ ବି ନଥିଲା। ଆଉ ଏଇଠି ତ ମୋର ଭାତ ହେଇଗଲାଣି। ଆଉ ଏଇଠି ମୋର ତରକାରୀ, ମିକ୍ସ ତରକାରୀ କରୁଛି, ଆଉ ବୁଟ ଡାଲି ସାଙ୍ଗରେ ମିଶେଇକି। ଏଇଠି ମୋର ମସଲା ହେଇଗଲାଣି। ମସଲା ହେଇଗଲେ ମୁଁ ଆଉ ସିଝେଇଥିଲି ଯେଉଁ ପନିପରିବା ଗୁଡ଼ା, ସେଗୁଡ଼ା ପକାଇଦେବି। ଆଉ ଏଇଠି ପୁରା ମୋର ଦେଶି ଷ୍ଟାଇଲରେ ଆମ୍ବୁଲ ଖଟା କରିଛି, ପୁରା ଦେଶି ଷ୍ଟାଇଲରେ, କିଛି ମିଶେଇନି। ଆଉ ଏଇଠି ସବୁ ହେଇକି ଏଇଠି ମା ପୁଅ ଆସିଗଲେଣି ଖାଇବା ପାଇଁ। ଆଉ ଏଇଠି ମୋର ପଖାଳ ମିକ୍ସ ତରକାରୀ। ଆଉ ଏଇଠି ପୁଅ କେତେ ଦୁଷ୍ଟ କରୁଛି ଦେଖିପାରୁଛନ୍ତି ଆପଣମାନେ। ଆଉ ଏପଟେ ମୋର ଦେଶି ଷ୍ଟାଇଲର ଆମ୍ବୁଲ ଖଟା, ଆଉ ସେପଟେ ରହିଛି ପୁଅର ଡାଲି, ପୁଣି ଭାତ, ଏଇଟା ଆଳୁ ଚକଟା। ତ ଚାଲନ୍ତୁ, ମା ପୁଅ ଖାଉଛୁ। ତ ପୁଅ କେତେ ଦୁଷ୍ଟ କରି କରିକି ଖାଉଛି ଏଇଠି ଦେଖନ୍ତୁ। ସେ ଖାଲି ଖାଇଲା ବେଳେ ବି ଦୁଷ୍ଟ କରିବ, ତାର ଏନି ଟାଇମ୍ ଦୁଷ୍ଟ। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠି ମା ପୁଅର ଖିଆ ସରିଗଲାଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି।
ତ ଆଜି ପାଇଁ ସେତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.